କିଡନୀକୁ ସୁସ୍ଥ ରଖିବା ପାଇଁ ଡାଏଟ୍ରେ ସାମିଲ କରନ୍ତୁ ଏହି 5 ଗୋଟି ଫଳ, ଯାହାକି ଆପଣଙ୍କ କିଡନୀକୁ ସୁସ୍ଥ ରଖିବା ସହିତ ଶରୀରକୁ ମଧ୍ୟ ସୁସ୍ଥ ରଖିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଶରୀରରୁ ବର୍ଜ୍ୟବସ୍ତୁକୁ ବାହାର କରି ଆମକୁ ସୁସ୍ଥ ରଖିଥାଏ। ଯଦି ଆପଣଙ୍କ କିଡନୀ ଭଲ ଭାବରେ କାମ କରେ, ତେବେ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ତେବେ ଆମେ ଆପଣଙ୍କୁ 5ଟି ଫଳ ବିଷୟରେ କହିବୁ, ଯାହାକି ଆପଣଙ୍କ କିଡନୀକୁ ସୁସ୍ଥ ରଖିବା ପାଇଁ ଖାଇବାକୁ ପଡ଼ିବ। ଏହି ତାଲିକାରେ ପ୍ରଥମରେ ରହିଛି ସେଓ। ସେଓ କିଡନୀର ହେଲ୍ଥ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହା କିଡନୀ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିବ। ଲାଲ ଅଙ୍ଗୁର। ଲାଲ ଅଙ୍ଗୁର ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସିରେ ଭରପୁର। ଏଥିରେ ରେସଭେରାଟ୍ରୋଲ ରହିଛି, ଯାହା କିଡନୀକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ସେହିଭଳି କ୍ରେନବେରିଜ୍, ବ୍ଲୁବେରିଜ୍, ରାସ୍ପବେରିଜ୍ ମଧ୍ୟ କିଡନୀ ଫଙ୍କସନକୁ ଉତ୍ତମ ରଖିବା ପାଇଁ ସାହାଯ୍ୟ କରେ। ତେଣୁକରି ଏହାକୁ ମଧ୍ୟ ଆପଣ ସାମିଲ କରିପାରିବେ। ଯଦି ଆପଣଙ୍କ ଖାଦ୍ୟରେ ଯେତେ ପରିମାଣର ଭିଟାମିନ୍ ସି ରହିବ, ଆପଣଙ୍କ କିଡନୀ ପାଇଁ ସେତେ ଭଲ। ଖଟାଯୁକ୍ତ ଫଳରେ ଭିଟାମିନ୍ ସି ରହିଥାଏ, ତେଣୁ ଆପଣ କମଳା ମଧ୍ୟ ଖାଇପାରିବେ। ସେହିଭଳି ଲେମ୍ବୁ ରସକୁ ସେବନ କରନ୍ତୁ, ଏହା କିଡନୀକୁ ମଜବୁତ କରିବ। ଆଉ ତରଭୁଜ ମଧ୍ୟ ଆପଣଙ୍କ କିଡନୀ ପାଇଁ ବହୁତ ଭଲ ସାବ୍ୟସ୍ତ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ, ଇନଫ୍ଲେମେଟାରୀ ପ୍ରପର୍ଟିଜ୍ ରହିଛି, ଯାହା କିଡନୀକୁ ସୁସ୍ଥ ରଖେ। ତେବେ ଆଜିକାଲି ସମୟରେ ଯେଉଁଭଳି ଭାବରେ କିଡନୀ ଜନିତ ସମସ୍ୟା ସୃଷ୍ଟି ହେଉଛି, ତାହାକୁ ଆଖି ଆଗରେ ରଖି ଆପଣମାନେ ନିଶ୍ଚିନ୍ତ ଆପଣଙ୍କ କିଡନୀର ସୁସ୍ଥ ପାଇଁ ନିଶ୍ଚିନ୍ତ ଭାବରେ ଏହି ଫଳକୁ ଆପଣ ସାମିଲ କରନ୍ତୁ। ଦେଖିବେ, ଅନେକ ପ୍ରକାର ଫାଇଦା ଆପଣଙ୍କୁ ନିହାତି ମିଳିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।